ମାନେ ସେତେବେଳେ କଳାକାର କ'ଣ ନିଶାରେ ଯାତ୍ରା କରୁଥିଲୁ, ସେମିତି ସ୍ୱଳ୍ପ ଦରମା ଏକଦମ, ସେ ବି କେଉଁ ହ୍ୟାଣ୍ଡ ଟୁ ମାଉଥ୍ ବି ନୁହେଁ। ନାଟକ ଟିକେ ବଡ଼ ହେଇଯାଇଛି, ଆମର କମେଡ଼ି ସିନ୍ ବି ନାହିଁ ସେମିତି। ରଙ୍ଗ କୋଠିର ନାଁ ଲେଖିବା ଦିନଠୁ ସେ ସବୁର ମାଲିକ ହେଉଛି ମୁଁ, ସାଇକେଲ ଶତପଥୀ। ଯାହା ହବ ମୋ ଇଚ୍ଛାରେ, ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ବି ପିଇବୁ, ଆଉ ମୋ ଇଚ୍ଛାରେ ଥେଇ ଥେଇ ହେଇ ନାଚିବୁ। ଆଉ ମୁଁ ରାମଚନ୍ଦ୍ର ନାୟକ ବା ରାମ ନାୟକ। ଆମ ଘରଟା ଭଦ୍ରକ ମଞ୍ଜୁରୀ ରୋଡ଼, ଶଙ୍ଖୁଳା ଆମ ଗାଁ ନା, ଆମେ ଶଙ୍ଖୁଳା କୁହନ୍ତି। ମୁଁ ଧନ୍ୟବାଦ ଦେବି ମୋର ଫୋକସ୍ ଚ୍ୟାନେଲକୁ ଆଉ ମୋର ପ୍ରିୟ ରିପୋର୍ଟର ଜିତେନ୍ଦ୍ର ବେହେରାଙ୍କୁ, ଗୌରବ ଜିତୁ। ମୁଁ ଏବେ ଯାତ୍ରା ଧଉଳିରେ ଅଛି ଏଇ ବର୍ଷ। ଗତ ବର୍ଷ ପାର୍ବତୀ ଗଣନାଟ୍ୟରେ ଥିଲି, ସେଠୁ ଆସିଲି ଏଠି। 25 ବର୍ଷ ହେଇଗଲା। ମୁଁ ଆଗେ ନନ୍ ମାନେ ଘରେ ଇଏ ହେଉନଥିଲେ, ରାଜି ହେଉନଥିଲେ ଯେ ଆସିବା ପାଇଁ ଯାତ୍ରାକୁ। ମୁଁ ଅନମ୍ୟାରିଡ଼ ଅବସ୍ଥାରେ ଆଗେ ପଳେଇ ଆସିଥିଲି, ଓଡ଼ିଶା ଫେରାର ଥିଲି। ତାପରେ ସେଠୁ ଘରେ ଯେତେବେଳେ ବିରକ୍ତି ହେଲେ, ମୁଁ ଫେରେ ପଳେଇଗଲି। ପଳେଇ ଯାଇକି ଫେରେ ଆଇଲି ଧଉଳି ଗଣନାଟ୍ୟରେ ଆସିକି ପ୍ରଥମେ। ଯେବେଠୁ ଇଷ୍ଟର୍ଣ୍ଣ ମିଡ଼ିଆରେ ମୁଁ ଆଇଲି, ଇଷ୍ଟର୍ଣ୍ଣ ମିଡ଼ିଆକୁ ଆସିଲା ପରେ ଲୋକ ଜାଣିଲେ ଯେ ରାମ ନାୟକ ଗୋଟେ କଳାକାର। ସେଠି ସବୁ ଭଲ ଭଲ ପାଠ ପଢ଼ିଲା। ମୁଁ ସେଇ ଇଷ୍ଟର୍ଣ୍ଣରେ ଥିଲାବେଳେ ଚୁପଚାପ ରାତି ଟୁପଟାପ କଥା, ଗାନ୍ଧୀ ଫେରୁଛନ୍ତି, ବାଘ ଆମର ଭଲ ଚରିତ୍ର ଥିଲା। ସେ କ'ଣ କି ଟିଭିରେ ବାଜିଲା ବାଘ ଆମ ଲମ୍ବା ନାଟକ ହେଇଗଲା। ଟିଭିରେ ବାଜିଲା ବେଳକୁ ବହୁତ ମାନେ ସିନ୍ ସବୁ କାଟି କୁଟା ପକେଇ ଖାଲି ସର୍ଟ ସର୍ଟ କରିକି ଦେଇଥିଲେ। ମୁଁ ଦେଖିଛି ବାଘ ଆମ ନାଟକଟା, ଆଉ ନହେଲେ ଭଲ ଚରିତ୍ର ତା ଦେହରେ। ତାପରେ ତ ଆଇଲି, ଚାଲିଛି ଚାଲିଲା। ଆଉ ଇଷ୍ଟର୍ଣ୍ଣ ରେଡ଼ରୁ ପଳେଇଲି ଗ୍ରେଟ୍ ଇଷ୍ଟର୍ଣ୍ଣ। ଗ୍ରେଟ୍ ଇଷ୍ଟର୍ଣ୍ଣ ସବୁ ବଢ଼ିଆ ବଢ଼ିଆ ସବୁ ଏଇ ଯେଉଁ ଫାଦର କମେଡ଼ି ପାର୍ଟ ସବୁ ପଡ଼ିଲା। ଆଉ ମାନେ ସେତେବେଳେ କଳାକାର କ'ଣ ନିଶାରେ ଯାତ୍ରା କରୁଥିଲୁ, ନିଶା। ମୁଁ ବି ଯେତେ ଯାତ୍ରା କହିଲି ସେମିତି ସ୍ୱଳ୍ପ ଦରମା ଏକଦମ, ସେ ବି କେଉଁ ହ୍ୟାଣ୍ଡ ଟୁ ମାଉଥ୍ ବି ନୁହେଁ, ସେ ଏକଦମ ମାନେ ଇଏ। 2-4 ବର୍ଷ ପରେ ଧୀରେ ଧୀରେ ଆଖି ଦୁରିସା ପଇସା ପାଇଲୁ। ତାରିଣୀ ନାଟରେ ଯେଉଁ ରହିଲି, ସେଠି 70,000, 80,000, ଲକ୍ଷ ଟଙ୍କା ଭଳିଆ ମୁଁ ଏଠି ଆଣୁଥିଲି ସେ ଯାଉ ସେଠି। ତାପରେ ଇଷ୍ଟର୍ଣ୍ଣକୁ ତ ଆଇଲୁ। ଇଷ୍ଟର୍ଣ୍ଣରେ ଦରମା ବଢ଼ିଲା, ଲୋକ ଜାଣିଲେ। କିଏ କାନ୍ଦିନା ହାତ ଟେକ, ଅତି ସୁନ୍ଦର ନାଟକ ଦୀପକ ଜେନାଙ୍କର। ଆଉ ତା ଦେହରେ ଏଇଆ କ'ଣ ନାଟକ ଟିକେ ବଡ଼ ହେଇଯାଇଛି, ଆମର କମେଡ଼ି ସିନ୍ ବି ନାହିଁ ସେମିତି। ଆଉ ମୋର ଚରିତ୍ର ଅଛି, ମୁଁ ତା ଦେହରେ କଳା ପ୍ରକୃତିଟା ଫେର ଚେଞ୍ଜ ହେଇଯାଉଛି, ପଜିଟିଭ୍ ହେଇଯାଉଛି। ଏ ରଙ୍ଗ କୋଠିରେ ନାଁ ଲେଖେଇଲୁ, ତା ପୁଣି ତୋର ଇଚ୍ଛା ଅନିଚ୍ଛା, ପସନ୍ଦ ନା ପସନ୍ଦ। ରଙ୍ଗ କୋଠିର ନାଁ ଲେଖିବା ଦିନଠୁ ସେ ସବୁର ମାଲିକ ହେଉଛି ମୁଁ, ସାଇକେଲ ଶତପଥୀ। ଯାହା ହବ ମୋ ଇଚ୍ଛାରେ ହବ। ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ବି ପିଇବୁ, ଆଉ ମୋ ଇଚ୍ଛାରେ ଥେଇ ଥେଇ ହେଇ ନାଚିବୁ, ଆଉ ମୋ ଇଚ୍ଛାରେ ବାହା ବି ହବୁ। ଅନେଇଲୁ, 20 ଲକ୍ଷ ଟଙ୍କା ଯଦି ମୋର ହାତ ଛଡ଼ା ହେଇଯାଏ, ମୁଁ ସତ କହୁଛି, ତୋ ତଣ୍ଟି ଚିପି ମୁଁ ତତେ ମାରିଦେବି ଲୋ। ବଜାରରୁ ଗୋଟେ ଧାରୁଆ ପନିକି ଆଣିବି, ଯାହା ତ ତୁ ଓଜନ ହବୁ, ଆପଣ ମୁଢ଼ି ମୁଢ଼ା ଦେଲେ 20 କିଲୋ ହବକୁ ନାହିଁ, ଛାତ ଉପରକୁ ନେଇଯିବି, ତତେ 20 ଲକ୍ଷ ପିସ୍ କରିବି, ତାକୁ ସବୁ କାଉମାନଙ୍କୁ ଖାଇବାକୁ ଦେଇଦେ। ଭଲ ଭାବରେ ଚିନ୍ତା କର, ବାହା ହବୁ ନା କାଉ ପେଟରେ ଯିବୁ? ଦର୍ଶକ ବନ୍ଧୁ, ଯେ ଯାତ୍ରାକୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ, ଆସନ୍ତୁ ଯାତ୍ରା ଦେଖନ୍ତୁ। ଅଛନ୍ତି ଭଲ ଭଲ କଳାକାର ଯାତ୍ରାରେ ସବୁ ଆମର ଅଛନ୍ତି। କିଛି ମାନେ ଅମଣିଆ ଆସିକି ପଶି ଯାଉଛନ୍ତି, ସେ ଫେରେ ମଣ ହେବେ। ଆମେ ଏଇଠି ଢେର ଢେର କଳାକାରଙ୍କୁ ସବୁ ଆଣିକି ମଣ କରାହେଉଛି। ଭଲ ଭଲ କଳାକାର ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ସେମାନଙ୍କୁ ତ କହୁଛି, ସେମାନେ ଆସ ଯାତ୍ରାକୁ ଦେଖ ଆଗେ, ଯାତ୍ରା ଦେଖିକି ତାପରେ ଯାତ୍ରାକୁ ପଶ। ଯାତ୍ରା କେମିତି ହେଉଛି, ଯାତ୍ରା ଡାଇଲଗ, ଯାତ୍ରାର କଳାକାରମାନେ ସଂଳାପ କେମିତି କହୁଛନ୍ତି, ସେଇଟାକୁ ଦେଖ। ଦେଖିକି ତାପରେ ଯାତ୍ରାକୁ ଆସ, ନିଶ୍ଚିତ ତୁମେ ଡେଭଲପ୍ କରିବ। ଆଉ ଯାତ୍ରା ବାବଦରେ କିଛି ନ ଜାଣିବ ନା, ଏଇ ବା ଯାତ୍ରାରେ ସେ ମେଞ୍ଚେ ମେଞ୍ଚେ ପଇସା ପାଉଛନ୍ତି। ରେ ପଇସା ପାଇବାଟା ଏଥିରେ ଝାଳ ନାଳ ଏକାକାର ହେଇଛି। ସବୁ ପଇସା ରୋଜଗାର କଲା ବେଳକୁ ଯିଏ ଦେଖିନ କହିବ ନା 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 ନା, ଆଙ୍କ ପରିଶ୍ରମ ଯିଏ ଦେଖୁଛନ୍ତି, ଯାହା ଆମର ରିଅଲ୍ କଥା, ଆମ ଭିତରର କଥା ସେମାନେ ବୁଝୁଛନ୍ତି ଯେ ଅଛନ୍ତି ଢେର ଦର୍ଶକ କହିଲେ ନାହିଁ ଆଜ୍ଞା, ସେ କଥା ନୁହେଁ, ଆମେ ଯେଉଁ ଭାବୁଥିଲୁ ମାନେ ଦୂର ପର୍ବତ ଭାରି ସୁନ୍ଦର, ନା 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 ନା, ଭାରି ଆଗକୁ କାବୁଡ଼ା ଖାବୁଡ଼ା, ଏଠି ଭାରି କଷ୍ଟ, ଭାରି କଷ୍ଟ। ଆଉ କଷ୍ଟ କଲେ ସେମିତି ରାତିରେ ଯେତେବେଳେ ଦର୍ଶକ ଦେବତା ମାନେ ତାଳି ମାରିଦେବେ, ସରିଗଲା, ସେ ସବୁ ଦୁଃଖ କଷ୍ଟ ଚାଲିଯିବ। ମୋର ବା କହୁଛି, ମୁଁ ଗୋଟେ ଇଞ୍ଜୁରି ହେଲିଣି ମାସେ 8 ଦିନ ଖଣ୍ଡେ ହେଇଗଲାଣି, ସିଭିଅର୍ ଇଞ୍ଜୁରି। ତା ଦେହରେ ମୁଁ ଯାତ୍ରା କରୁଛି ଆଉ ମନ ବି ଖୁସି ଅଛି। ଜୟ ଜଗନ୍ନାଥ। ମୋ ସାନ ଭାଇ ଜିତେନ୍ଦ୍ର ବେହେରାଙ୍କୁ ଆହୁରି ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲ thanks two Sudhanshu ଭାଇ, ଫୋକସ୍ ପ୍ଲସ୍।